ଆଜି ଜାଣିବା ଭାରତ ଜନ୍ମିତ ସିଇଓ ମାନଙ୍କ ସମ୍ପର୍କରେ ବା ଇଣ୍ଡିଆନ୍ ଓରିଜିନ୍ ସିଇଓସ୍, ଯାହାକି ଅର୍ଗାନାଇଜେସନ୍ ବା କମ୍ପାନୀର ହେଡ୍, ଯେଉଁମାନଙ୍କ ହାତରେ ମୋଷ୍ଟ କ୍ରୁସିଆଲ ଡିସିସନ୍ ନେବାର କ୍ଷମତା ଥାଏ ସେଇ କମ୍ପାନୀ ମାନଙ୍କର। The chief executive officer is considered to be the senior most officer of a business or a company and is the one who makes the most crucial decision for the organization. ତାହେଲେ ଭାରତ ଜନ୍ମିତ ପ୍ରଥମ ସିଇଓଙ୍କ ବିଷୟରେ ଜାଣିବା। ତାଙ୍କ ନାଁ ହେଲା ସତ୍ୟ ନାଡେଲା ଆଉ ସିଏ ହେଲେ ମାଇକ୍ରୋସଫ୍ଟ କମ୍ପାନୀର ସିଇଓ। ଆଉ ଆମେ ସମସ୍ତେ ଜାଣିଛନ୍ତି, Microsoft Corporation is a technology company. The company develops and support softwares, services, devices and solution. Mainly A company software ସବୁ ଡେଭଲପ୍ କରେ। ନେକ୍ସଟ କମ୍ପାନୀର ନାମ ହେଲା ଷ୍ଟାରବକ୍ସ କର୍ପୋରେସନ୍। ଏହାର ସିଇଓଙ୍କ ନାମ ହେଲା ଲକ୍ଷ୍ମଣ ନରସିଂହନ। ହେଡ଼କ୍ୱାର୍ଟର ହେଉଛି ୱାସିଂଟନ, USA। ଆଉ 1971ରେ ଏହା ଏଷ୍ଟାବ୍ଲିଶଡ ହୋଇଥିଲା। As of March 2023, Starbucks has 333 stores in 41 cities in India. The states with the most number of Starbucks stores are Maharashtra 110 store, Karnataka 39 store and Delhi 25 store. ଓଡ଼ିଶାର ଦୁଇଟି ଜାଗାରେ ଷ୍ଟାରବକ୍ସର ଷ୍ଟୋର ଅଛି ଆଉ ସିଏ ବି ଆମ ଓଡ଼ିଶାର କ୍ୟାପିଟାଲ ଭୁବନେଶ୍ୱରରେ ଗୋଟେ ଏସ୍ପ୍ଲାନେଡ୍ ମଲ୍ରେ ଅଛି ଆଉ ଗୋଟେ ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ଅଛି। ନେକ୍ସଟ କମ୍ପାନୀର ନାମ ହେଉଛି ଆଲଫାବେଟ୍ ବା ଗୁଗୁଲ। ଗୁଗୁଲକୁ ସମସ୍ତେ ଜାଣନ୍ତି ଆଉ ଏହାର ପ୍ୟାରେଣ୍ଟ କମ୍ପାନୀ ନାମ ହେଉଛି ଆଲଫାବେଟ୍। ଆଉ ଏହାର ସିଇଓ ମଧ୍ୟ ଜଣେ ଇଣ୍ଡିଆନ୍ ଓରିଜିନ୍, ତାଙ୍କୁ ସମସ୍ତେ ଆମେ ଜାଣିଛନ୍ତି। ତାଙ୍କ ନାମ ହେଲା ସୁନ୍ଦର ପିଚାଇ। ଗୁଗୁଲର ହେଡ଼କ୍ୱାର୍ଟର ୟୁଏସ୍ଏରେ ଅବସ୍ଥିତ, କାଲିଫର୍ଣ୍ଣିଆରେ। 1998ରେ ଏହା ଏଷ୍ଟାବ୍ଲିଶ ହେଇଥିଲା। ଆଉ ଗୁଗୁଲର ସର୍ଭିସ୍ ବି ଆପଣମାନେ ଜାଣିଛନ୍ତି। ଗୁଗୁଲର ମେନ୍ ସର୍ଭିସ୍ ହେଉଛି search engine, Gmail, Google Maps, Google Photos, Google Drives, Google Docs, Google Sheets, Google Slides, Google Chrome, Android, YouTube, ଏମିତି ବହୁତ କିଛି। ସୋ ନେକ୍ସଟ କମ୍ପାନୀର ନାମ ହେଲା ୟୁଟ୍ୟୁବ୍, ଯାହାଦ୍ୱାରା ଆପଣ ଆଜି ମୋ ଭିଡ଼ିଓଟିକୁ ଏଇ ପ୍ଲାଟଫର୍ମ ମାଧ୍ୟମରେ ଦେଖିପାରୁଛନ୍ତି। ଆଉ ଏଇ ୟୁଟ୍ୟୁବ୍ର ସିଇଓ ବି ଜଣେ ଇଣ୍ଡିଆନ୍ ଓରିଜିନ୍, ତାଙ୍କ ନାମ ହେଉଛି ନୀଲ ମୋହନ। ହେଡ଼କ୍ୱାର୍ଟର ଜାଣିଲେ କ୍ୟାଲିଫର୍ଣ୍ଣିଆ। ଆଉ ୟୁଟ୍ୟୁବ୍ ମଧ୍ୟ ଗୁଗୁଲର ଏକ କମ୍ପାନୀ। ଆଉ it was founded in 2005 actually by three former PayPal employees, Chad Hurley, Steve Chen and Jawed Karim. Google acquired YouTube in 2006 for US dollar 1.65 billion. ତେଣୁ 2006 ମସିହାରେ ଗୁଗୁଲ $1.65 ବିଲିୟନ ୟୁଟ୍ୟୁବଟି କିଣି ନେଇଥିଲା ଏଇ ପେପାଲଙ୍କ ଏମ୍ପ୍ଲୟିଜ୍ ମାନଙ୍କ ଦ୍ୱାରା। ନେକ୍ସଟ କମ୍ପାନୀର ନାମ ହେଉଛି IBM। ଏହା ଗୋଟିଏ ଟେକ୍ନୋଲୋଜିକାଲ କର୍ପୋରେସନ୍ ଆଉ ଏହାର ସିଇଓଙ୍କ ନାମ ହେଲା ଅରବିନ୍ଦ କ୍ରିଷ୍ଣା। Headquarter again in USA ଆଉ ନ୍ୟୁୟର୍କ ସିଟିରେ। ଏଷ୍ଟାବ୍ଲିଶମେଣ୍ଟ ଇୟର୍ ହେଲା 1911। ଏଇଟା ବହୁତ ପୁରୁଣା କମ୍ପାନୀ। କେବଳ ଏତିକି ମନେ ରଖନ୍ତୁ, IBMର ସିଇଓଙ୍କ ନାମ ହେଲା ଅରବିନ୍ଦ କ୍ରିଷ୍ଣା। ନେକ୍ସଟ କମ୍ପାନୀର ନାମ ହେଲା ଏଡୋବି। ଆଉ ଆକୁ କିଛି ଜଣ ବି ପ୍ରୋନାଉନ୍ସ କରନ୍ତି ଏଡୋବ୍ ବା ଏଡୋବି। ଏହାର ସିଇଓ ହେଲେ ଶାନ୍ତନୁ ନାରାୟଣ। Headquarter California, USA। Establishment year ହେଲା 1982 ଆଉ ଏହା ଏକ କମ୍ପ୍ୟୁଟର ସଫ୍ଟୱେୟାର କମ୍ପାନୀ। ନେକ୍ସଟ କମ୍ପାନୀର ନାମ ହେଲା ନୋଭାର୍ଟିସ୍ ଆଉ ଇଏ ଗୋଟେ ହେଉଛି ଫାର୍ମାସ୍ୟୁଟିକାଲ କମ୍ପାନୀ। ଏହାର ହେଡ୍ ବା ସିଇଓଙ୍କ ନାମ ହେଲା ବସନ୍ତ ନରସିଂହନ ଆଉ ହେଡ଼କ୍ୱାର୍ଟର ହେଉଛି ବେସେଲ, ସୁଇଜରଲ୍ୟାଣ୍ଡରେ। ଏଷ୍ଟାବ୍ଲିଶମେଣ୍ଟ ଇୟର ହେଲା 1996ରେ। Novartis is a Swiss multinational pharmaceutical corporation based in Basel, Switzerland. Consistently ranked in the global top 5, Novartis is one of the largest pharmaceutical companies in the world and was the fourth largest by revenue in 2022. Next ସିଇଓଙ୍କ ନାମ ହେଲା ସଞ୍ଜୟ ମେହରୋତ୍ରା ଆଉ ଇଏ ହେଉଛନ୍ତି ମାଇକ୍ରନ୍ ଟେକ୍ନୋଲୋଜିର ସିଇଓ। ଆଉ ଏ company computer memory and computer data storage based company। ଆଉ ଏହାର ହେଡ଼କ୍ୱାର୍ଟର ମଧ୍ୟ ୟୁଏସ୍ରେ। ପ୍ରାୟ ଅଲମୋଷ୍ଟ ଦେଖି ମୋଷ୍ଟ ପପୁଲାର କମ୍ପାନୀମାନଙ୍କର ହେଡ଼କ୍ୱାର୍ଟର ୟୁଏସ୍ରେ ହିଁ ଅଛି। ନେକ୍ସଟ କମ୍ପାନୀର ନାମ ହେଉଛି ୱେଫେୟାର ଆଉ ଏଇ କମ୍ପାନୀଟି ହେଉଛି ଇ କମର୍ସ କମ୍ପାନୀ। ଆଉ ଏହାର ସିଇଓଙ୍କ ନାମ ହେଉଛି ନୀରଜ ଶାହ।
Headquarter USA, once again establishment year ହେଲା 2002। ନେକ୍ସଟ କମ୍ପାନୀର ନାମ ହେଉଛି ସନେଲ। ତାକୁ କେହି କେହି ଚ୍ୟାନେଲ୍ ବି କୁହନ୍ତି, କିନ୍ତୁ ଚ୍ୟାନେଲର ପ୍ରୋନାଉନ୍ସିଏସନ୍ ଭୁଲ। ଏହାର ପ୍ରୋନାଉନ୍ସିଏସନ୍, କରେକ୍ଟ ପ୍ରୋନାଉନ୍ସିଏସନ୍ ହେଉଛି ସନେଲ। ଇଏ ଗୋଟେ ଫ୍ରେଞ୍ଚ ଲକ୍ଜରୀ ଫ୍ୟାସନ୍ ହାଉସ୍ ଆଉ ଏହାର CEO B Indian origin. She is a woman, her name is Leena Nair. ଆଉ ହେଡ଼କ୍ୱାର୍ଟର, ଯେହେତୁ ଇଏ ଫ୍ରେଞ୍ଚ କମ୍ପାନୀ, ଓଭିୟସଲି ଏହାର ହେଡ଼କ୍ୱାର୍ଟର ହେଉଛି ପ୍ୟାରିସ୍ ବା ଫ୍ରାନ୍ସରେ। ନେକ୍ସଟ ହେଉଛି ଫେଡେକ୍ସ। ଫେଡେକ୍ସର CEO ହେଉଛନ୍ତି ରାଜ ସୁବ୍ରମଣ୍ୟମ। ହେଡ଼କ୍ୱାର୍ଟର ଏଗେନ୍ ୟୁଏସ୍ରେ ଅବସ୍ଥିତ। ଏଷ୍ଟାବ୍ଲିଶମେଣ୍ଟ ଇୟର୍ ହେଉଛି 1971। ଆଉ ଫେଡେକ୍ସ କମ୍ପାନୀ ଆପଣମାନେ ନିଶ୍ଚୟ ଜାଣିଥିବେ, ଏହା ହେଉଛି ଏକ କୋରିଅର ସର୍ଭିସ୍ କମ୍ପାନୀ। ଚାଲନ୍ତୁ ନେକ୍ସଟ କମ୍ପାନୀର ସିଇଓଙ୍କ ସମ୍ପର୍କରେ ଜାଣିବା। କମ୍ପାନୀର ନାମ ହେଉଛି VMware। VMware CEO ହେଲେ ରଙ୍ଗରାଜନ ରଘୁରାମ। ଆଉ ଇଏ ହେଉଛି ଏକ cloud computing and virtualization technology company। ଆଉ ଏହାର ହେଡ଼କ୍ୱାର୍ଟର ମଧ୍ୟ ୟୁଏସ୍ଏରେ ଅବସ୍ଥିତ, କାଲିଫର୍ଣ୍ଣିଆରେ। ଏଷ୍ଟାବ୍ଲିଶମେଣ୍ଟ ଇୟର୍ ହେଉଛି 1998। CEO ମନେ ରଖନ୍ତୁ ରଙ୍ଗରାଜନ ରଘୁରାମ, VMware କମ୍ପାନୀର। ଚାଲନ୍ତୁ ନେକ୍ସଟ କମ୍ପାନୀକୁ ଯିବା। ନେକ୍ସଟ କମ୍ପାନୀର ନାମ ହେଲା ଫ୍ଲେକ୍ସ। ଫ୍ଲେକ୍ସର CEO ହେଉଛନ୍ତି ରେବତୀ ଅଦ୍ୱୈତୀ। ହେଡ଼କ୍ୱାର୍ଟର ପୁଣି କାଲିଫର୍ଣ୍ଣିଆ ୟୁଏସ୍ଏରେ ଅବସ୍ଥିତ। ଏଷ୍ଟାବ୍ଲିଶମେଣ୍ଟ ଇୟର୍ ହେଉଛି 1969। ଆଉ ଫ୍ଲେକ୍ସ କମ୍ପାନୀ ହେଉଛି ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ଗୋଟେ, ମନେ ରଖନ୍ତୁ। ଏହାର CEO ହେଲେ ରେବତୀ ଅଦ୍ୱୈତୀ। ଆଗକୁ ବଢ଼ିବା। ନେକ୍ସଟ କମ୍ପାନୀର ନାମ ହେଉଛି ଜେଟ୍ ସ୍କେଲର କ୍ଲାଉଡ୍ ସିକ୍ୟୁରିଟି କମ୍ପାନୀ। ଏହାର ହେଡ଼୍ ହେଉଛନ୍ତି ଜେ ଚୌଧୁରୀ। ଜେ ଚୌଧୁରୀ ହେଉଛନ୍ତି ଜେଟ୍ ସ୍କେଲର କ୍ଲାଉଡ୍ ସିକ୍ୟୁରିଟି କମ୍ପାନୀର CEO। Headquarter California ୟୁଏସ୍ଏରେ। ଏଷ୍ଟାବ୍ଲିଶମେଣ୍ଟ ଇୟର୍ ହେଉଛି 2007। ନେକ୍ସଟ କମ୍ପାନୀର ନାମ ହେଲା ଆଲବର୍ଟସନ୍ସ କମ୍ପାନୀ। ତାର CEO ହେଉଛନ୍ତି ବିବେକ ଶଙ୍କରନ। ହେଡ଼କ୍ୱାର୍ଟର USA। ଆଉ ଏହା 1939ରେ ଏଷ୍ଟାବ୍ଲିଶ ହୋଇଥିଲା। ଆଉ ଏଇ ଆଲବର୍ଟସନ୍ କମ୍ପାନୀ ହେଉଛି ଗୋଟେ ଗ୍ରୋସରୀ କମ୍ପାନୀ। CEO ହେଲେ ବିବେକ ଶଙ୍କରନ। ନେକ୍ସଟ କମ୍ପାନୀ ହେଉଛି ନେଟାପ୍। ଏହା ଏକ data storage and data management service company. ଏହାର ହେଡ଼୍ ବା CEO ମଧ୍ୟ ହେଉଛନ୍ତି ଇଣ୍ଡିଆନ୍। ତାଙ୍କ ନାମ ହେଉଛି George Kurian. Yes, he is an Indian and George Kurian was born in Kottayam district of Kerala. Headquarter ହେଉଛି କାଲିଫର୍ଣ୍ଣିଆ USA। ଆଉ ଏଷ୍ଟାବ୍ଲିଶମେଣ୍ଟ ଇୟର୍ ହେଲା 1992। ନେକ୍ସଟ ଆମେରିକାନ କମ୍ପାନୀ ହେଉଛି ଭିମିଓ। ଆଉ ଏହାର CEO ଜଣେ ଇଣ୍ଡିଆନ୍ ଓରିଜିନ୍ ଆଉ ସେ ଜଣେ ଓମେନ୍। ଆଉ ଏହି ସିଇଓଙ୍କ ନାମ ହେଲା ଅଞ୍ଜଲି ସୁଦ। Anjali Sud is a Indian origin CEO of Vimeo company. ଆଉ ଏହାର ହେଡ଼କ୍ୱାର୍ଟର ହେଉଛି ନ୍ୟୁୟର୍କ ସିଟି, ୟୁନାଇଟେଡ୍ ଷ୍ଟେଟ୍ରେ। ଏଷ୍ଟାବ୍ଲିଶମେଣ୍ଟ ଇୟର୍ ହେଲା 2004। ଭିମିଓ ହେଲା ଗୋଟେ American video hosting sharing service platform. Okay, so ମନେ ରଖନ୍ତୁ, ଏହାର ସିଇଓଙ୍କ ନାମ ହେଉଛି ଅଞ୍ଜଲି ସୁଦ। ତାହେଲେ ଭିଡ଼ିଓଟି ଆଜି ପାଇଁ ଏତିକି। ଆପଣ ଆଜି ଜାଣିବାକୁ ପାଇଲେ କିଛି ଭାରତୀୟ ବଂଶୋଦ୍ଭବ ଯେଉଁମାନେ କି ପୃଥିବୀର ବଡ଼ ବଡ଼ କମ୍ପାନୀର CEO ଅଛନ୍ତି। ଆଉ ଏହିପରି ଯଦି ଆପଣ ଅନ୍ୟ କୌଣସି ଫରେନ୍ କମ୍ପାନୀର CEO ଯେଉଁମାନେ କି ଇଣ୍ଡିଆନ୍ ଓରିଜିନ୍ ଥିବେ ଯଦି ଜାଣିଥିବେ, ତାହେଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ଲାଇକ୍ ଆଉ ସେୟାର କରିବାକୁ ଭୁଲିବେ ନାହିଁ।